ତିତଲି ଭୟରେ ବାଲେଶ୍ୱର ଜିଲ୍ଲାର ଜଲେଶ୍ଵରବାସୀନ୍ଦା। ତିତଲି ଏବେ ପଶ୍ଚିମବଂଗ ମୁହାଁ ହେବାରୁ ଜଲେଶ୍ଵର ଅଞ୍ଚଳର ପାଖାପାଖି 20ଟି ପଞ୍ଚାୟତର ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତାଳସାରୀ, ଉଦୟପୁର, କୀର୍ତ୍ତନିଆ ପାଖାପାଖି ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ ଚନ୍ଦ୍ର, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି?
ନଳିନୀ, ଯୋଉ ଗଞ୍ଜାମର ଯୋଉ ତିତଲି ପରେ ଏବେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଉତ୍ତର ବାଲେଶ୍ୱର, ବିଶେଷ କରି ବାଲିଆପାଳ ଏବଂ ଭୋଗରାଇ ବ୍ଲକର କୀର୍ତ୍ତନିଆ, ଉଦୟପୁର ଏବଂ ତାଳସାରୀ, ବାଲିଆପାଳର ଡଗରା, ଚୌମୁ, କଷାଫଳ, ମହାଣ ପ୍ରଭୃତି ଅଞ୍ଚଳରେ ପାଖାପାଖି 20ଟି ପଞ୍ଚାୟତର ଲୋକେ ତିତଲି ଭୟରେ କି ଆତଙ୍କିତ ଅବସ୍ଥାରେ ଅଛନ୍ତି। ବ୍ଲକ ପ୍ରଶାସନ, ବାଲିଆପାଳ ବ୍ଲକ ପ୍ରଶାସନ ଏବଂ ଭୋଗରାଇ ବ୍ଲକ ପ୍ରଶାସନ ଯଦିଓ ତତ୍ପର ଅଛନ୍ତି, କିନ୍ତୁ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି। କିଛି ଦିନ ଆଗରୁ, 2 ଦିନ ତଳେ ମହାଳୟା ଅମାବାସ୍ୟା ଯାଇଥିବାରୁ ସମୁଦ୍ର ଅଶାନ୍ତ ଏବଂ ଲଘୁଚାପ ଜନିତ ବର୍ଷା ଯୋଗୁଁ 10 ଫୁଟ ଉଚ୍ଚରେ ସମୁଦ୍ର ଜୁହାର ଲହଡ଼ି ମାରି ତାଳସାରୀର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଝାଉଁ ଗଛ ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ ହେଇଯାଇଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଗଣେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।